ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଉଦୟନାଥ ନାୟକ।
କୋଉଠୁ ଆସିଛନ୍ତି ଆପଣ?
ତାଲଚେର ଆଜ୍ଞା, ତାଲଚେର ସାଉଥ ଅରଣ୍ଡାରୁ ଆସିଛି।
ଜଗନ୍ନାଥଙ୍କର ଆଜି ଦର୍ଶନ ହେଇଛି କି ନାହିଁ?
ହେଇନି ସାର୍, ବର୍ତ୍ତମାନ ଯାଉଛୁ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ।
ବର୍ତ୍ତମାନ ଦର୍ଶନ କରିନାହାନ୍ତି, କିନ୍ତୁ ଭାରି ଖୁସି ହସ।
ବହୁତ ଆନନ୍ଦ ଆଜ୍ଞା, ଆନନ୍ଦ। ପ୍ରତ୍ୟେକ ବର୍ଷ ଆମ ପ୍ରଭୁଙ୍କୁ ଦର୍ଶନ କରି ଆସୁଛୁ ଆଜ୍ଞା, ଆଉ ତାଙ୍କରି ଆଶୀର୍ବାଦରୁ ଆଜ୍ଞା ସବୁ ଭଲ।
ତାଙ୍କର ଆଶୀର୍ବାଦ ରହିଲେ ସବୁ ଭଲ ହେଇଥାଏ।
ସବୁ ଭଲ ଆଜ୍ଞା। ପ୍ରଭୁ ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ପୃଥିବୀର ବଡ଼ ଠାକୁର, ପୃଥିବୀର ସାରା ବିଶ୍ୱର। ତେଣୁ ତାଙ୍କ ବାବଦରେ କହିପାରିବା ଆମେ କ'ଣ ଆଜ୍ଞା? ଯାହାର କି ନିଜେ ସୃଷ୍ଟିକର୍ତ୍ତା, ତାଙ୍କ ବାବଦରେ ଅଧିକ ବର୍ଣ୍ଣନା କରି କହିବାଟା ଠିକ୍ ଲାଗୁନି, କାହିଁକିନା ସବୁ ତାଙ୍କରି ମାୟା, ତାଙ୍କରି ଆଶୀର୍ବାଦ। ସେ ହିଁ ପରମେଶ୍ୱର।
ସେ ହିଁ ପରମେଶ୍ୱର, ସେ ହିଁ ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଦେଖନ୍ତି। ଏକଥା ଆପଣ କେବେଠୁ ଚିନ୍ତା କଲେ?
ଅନେକ ଦିନରୁ ଆଜ୍ଞା। ପ୍ରାୟ ଆମ ବୁଢ଼ୀ ସହିତ ପ୍ରତ୍ୟେକ ବର୍ଷ ପ୍ରଭୁଙ୍କୁ ଦର୍ଶନ କରି ଆସୁଛୁ, ଆଉ ପଢ଼ିଛୁ, ଯାହା ପଢ଼ୁଛୁ ବି, ପୁରାଣ ଶାସ୍ତ୍ର ଯାହା ପଢ଼ୁଛୁ ବି, ପ୍ରତ୍ୟେକ ଦର୍ଶୀ ଆଜ୍ଞା ସେ ଠାକୁରଙ୍କର ଆଶୀର୍ବାଦ ରହିଛି।
ଆପଣ କ'ଣ ପୁରାଣ ଶାସ୍ତ୍ର ପଢ଼ନ୍ତି ସବୁ?
ଏଇ ସାଧାରଣ ଟିକେ ପଢ଼ାପଢ଼ି କରୁ, ଗୀତା ବି ଟିକେ ପଢ଼ାପଢ଼ି କରେ, ଭାଗବତ ବି ଟିକେ କେତେବେଳେ କେମିତି ପଢ଼ାପଢ଼ି କରୁ। ପ୍ରଭୁଙ୍କ ନାଁ ସେଥିରୁ ସବୁ ଜାଣିଛୁ, ଆଗରୁ ବି ନିଜେ ଫଳ ଭୋଗି ଠାକୁରଙ୍କ ଆଶୀର୍ବାଦରୁ।
ଗୀତା ଭାଗବତ ପଢ଼ିବା ଦ୍ୱାରା ମାନସିକ ସ୍ତରରେ କିଛି ପରିବର୍ତ୍ତନ ଆସିଥାଏ ଆପଣ?
ମାନସିକ ନିଶ୍ଚିନ୍ତ ଆଜ୍ଞା ପରିବର୍ତ୍ତନ ଆସିବ ନିଶ୍ଚିନ୍ତ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମାନସିକ ପରିସ୍ଥିତି ନିହାତି ପରିବର୍ତ୍ତନ ହେବ, ଏଥିରେ କିଛି ସନ୍ଦେହ ନୁହେଁ ଆଜ୍ଞା।
ଯିଏ ବିଷାଦଗ୍ରସ୍ତ ମନ ଥିବ, ଭାରାକ୍ରାନ୍ତ ମନ ଥିବ, ନିଶ୍ଚିତ ଯଦି ଭାଗବତ ଅଧ୍ୟୟନ କରେ କି ଗୀତାକୁ ଅଧ୍ୟୟନ କରେ, ତାର ମୁକ୍ତି ପାଇପାରେ?
ହଁ ଆଜ୍ଞା, ନିଶ୍ଚିନ୍ତ। ଏଇଟା ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗରେ ସେଇ ଜଣେ ହିଁ ଠାକୁର। ସତ୍ୟରେ ସେଇ, ତ୍ରେତୟାରେ ସେଇ, ଦ୍ୱାପରରେ ସେଇ, କଳିରେ ବି ସେ ପ୍ରଭୁ ନିଜେ ଅଛନ୍ତି ଏଠି ଜଗନ୍ନାଥ ରୂପ ନେଇକରି।
ଧର୍ମଶାସ୍ତ୍ର ଅଧ୍ୟୟନ ଦ୍ୱାରା ମଣିଷ କ'ଣ ପ୍ରାପ୍ତି ହୋଇଥାଏ?
ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ଆଜ୍ଞା।
ଏ କଥା ଆପଣ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି?
ମୁଁ କରୁଛି ଆଜ୍ଞା, ସମ୍ପୂର୍ଣ୍ଣ ଆଜ୍ଞା କରୁଛି, ଏଥିରେ ସନ୍ଦେହ ନୁହେଁ। ଠାକୁର ଯାହା ତମେ ଯେଉଁ ପାଖରେ ଡାକିଲେ ଠାକୁର ନିହାତି ଶୁଣିବେ ଆଜ୍ଞା। ଯେଉଁ ରୂପ ଆପଣ ଯାହା ଭାବିକି ଡାକୁଛନ୍ତି, ଠାକୁର ସବୁଥିରେ ଅଛନ୍ତି, ତେଣୁ ସେ ନିଶ୍ଚିନ୍ତ ଆଜ୍ଞା ଶୁଣିବେ।
ଆପଣଙ୍କର ଏଇ ଯେଉଁ ସମର୍ପିତ ଭାବ ମହାପ୍ରଭୁଙ୍କ ପାଖରେ କେମିତି ହେଲା?
ପ୍ରଭୁଙ୍କ ଦୟା ଆଜ୍ଞା, ଆମେ କେମିତି କହିପାରିବୁ? ସେ ଆମର ପୂର୍ବ ଜନ୍ମର ଫଳ ନା ଏଇ ଜନ୍ମର ଫଳ, ସେ ଠାକୁରଙ୍କର ଆଶୀର୍ବାଦ ଆଜ୍ଞା, ଆମେ କେମିତି କହିପାରିବା ଛୋଟ ପାଟିରେ।
କେବେଠୁ ଆସିଲା?
ଅନେକ ଦିନ ହେଇଗଲା ଆଜ୍ଞା। ଆସ୍ତେ ଯେତେବେଳେ ଆସ୍ତେ ଆସ୍ତେ ହେଇଗଲା, ଯୁବକ ଗଲା ପରେ ବୃଦ୍ଧ ଅବସ୍ଥା ଆସିଲେ ନିହାତି ତାଙ୍କ ତଳେ ଆଶ୍ରିତ ଆଜ୍ଞା, ନିହାତି ଆଶ୍ରିତା, ସବୁଦିନ ହିଁ ଆଶ୍ରିତ ରହିବା ଦରକାର ପ୍ରଭୁଙ୍କ ପାଖରେ।
ଯୁବକ ବେଳେ କେବେ ଏମିତି ଆଶ୍ରିତ ହେବାର ମନୋବୃତ୍ତି ଆସିଛି ଆପଣ?
ହଁ, ଆସିଛି ଆଜ୍ଞା। ମୋର ଯଥେଷ୍ଟ ଗୁଣରେ ବୁଢ଼ୀର ଅଛି, ସେ ବହୁତ ଠାକୁର ଭକ୍ତି, ସବୁ ଠାକୁରଙ୍କୁ ନେଇକି ଜଗନ୍ନାଥ ଠାକୁରଙ୍କୁ ଘରେ ଆଜ୍ଞା ପୂଜା ପାଠ ଟିକେ ପ୍ରଭୁଙ୍କ ପାଖରେ ଧୂପ ଦୀପ ଦେଇକି ଟିକେ ନୈବେଦ୍ୟ କରୁଛନ୍ତି ସବୁଦିନ।
ଆପଣ କରନ୍ତି, ଆପଣଙ୍କର ପରିବାରରେ ସମସ୍ତେ କରନ୍ତି ଠାକୁରଙ୍କର ଉପାସନା?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁଦିନ ଆଜ୍ଞା ଦେଖୁଛି, ସବୁଦିନ ହିଁ ଦେଖୁଛୁ, ଯେତେବେଳେ ସମୟ ମିଳୁଛି। ସବୁଦିନ ତ ପ୍ରେଜେଣ୍ଟ ରହିପାରୁନୁ, ତଥାପି ଜୟ ଜଗନ୍ନାଥ ଟିଭି ଆଜ୍ଞା ସବୁଦିନ ଦେଖୁଛୁ।
ଯେଉଁଦିନ ନ ଦେଖନ୍ତି ଜୟ ଜଗନ୍ନାଥ ଟିଭି, ମନ କେମିତି ଲାଗେ?
ଭଲ ଲାଗେନି, ଟିକେ ଅଡ଼ୁଆ ଅଡ଼ୁଆ ଲାଗେ ସେଦିନଟା। ନିହାତି ଟିକେ ଠାକୁରଙ୍କ ନାମ ସଂକୀର୍ତ୍ତନ ଟିକେ ଶୁଣିବାକୁ ଭଲ ଲାଗେ। ଆଉ ସବୁ ଭିକାରୀ ବଳଙ୍କ ଗୀତ, ନମିତା ଅଗ୍ରୱାଲଙ୍କ ଗୀତ, ତାପରେ ଆମର ଥିଲେ ସାଲବେଗଙ୍କ ଗୀତ, ତାଙ୍କ ଗୀତ ଉପରେ ସବୁ ଆଧାରିତ ପୁରୁଣା ଗୀତ ବହୁତ ମଜା ଲାଗେ ଆଜ୍ଞା। ଆଜିକାଲି ଗୀତ ସେତେ ଭଲ ନୁହେଁ।
ଆପଣ ଯେତେବେଳେ କହୁଛନ୍ତି ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆପଣଙ୍କର ଭାରାକ୍ରାନ୍ତ ମନ ନିଶ୍ଚିତ ଟିକେ ଶାନ୍ତ ହେଇଯାଏ, କ୍ଳାନ୍ତି ଟିକେ ମିଳିଥାଏ, ଶାନ୍ତି ଟିକେ ମିଳିଥାଏ।
ଆଜ୍ଞା ହଁ, ନିଶ୍ଚିନ୍ତ ଆଜ୍ଞା, ଲକ୍ଷାଧିକ ଗୁଣରେ ସ୍ୱୀକାର କରୁଛି।
ଯାହା ହଉ, ଆପଣଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଯେଉଁ ପୁସ୍ତକଟି ଆପଣ ରଖିବେ ପାଖରେ, ଏବଂ ଜୟ ଜଗନ୍ନାଥ ଟିଭି ତ ଆପଣ ଦେଖୁଛନ୍ତି, ଅନ୍ୟମାନଙ୍କୁ ନିଶ୍ଚିତ କହିବେ ଦେଖିବା ପାଇଁ। ଆଉ ଜଗନ୍ନାଥଙ୍କର ସହିତ ସମ୍ପର୍କ ଏମିତି ଥାଉ।
ତାଙ୍କରି ଆଶୀର୍ବାଦ, ଆମେ ତ ସାଧାରଣ ଆଜ୍ଞା, ପ୍ରଭୁଙ୍କର ଆଶୀର୍ବାଦ।
ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ଏମିତି ଅନେକ ଅଛନ୍ତି, ଆହୁରି ଜଣେ ଭକ୍ତ ଆସି ପହଞ୍ଚିଛନ୍ତି। ଜୟ ଜଗନ୍ନାଥ। ହାତରେ ଅଛି ମହାପ୍ରସାଦ, ଆଉ ବେକରେ ଅଛି ଉପଢୌକନ, ଆଉ ନିଶ୍ଚିତ ଭାବେ ଆପଣଙ୍କର ହସ ହସ ମୁହଁ, ମନେ ହେଉଛି ଜଗନ୍ନାଥଙ୍କ ଦର୍ଶନ ଫେରି, ବ୍ରହ୍ମ ଦର୍ଶନ କରି ଫେରିଛନ୍ତି। ଆପଣଙ୍କ ନାଁ କ'ଣ?
ମୋର ନାମ ହେଉଛି ରଶ୍ମି ରଞ୍ଜନ ମିଶ୍ର, ଆସିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ଟାଙ୍ଗି ଗ୍ରାମରୁ।
ଆପଣ ଏତେ ହସୁଛନ୍ତି ଆଜି, କାରଣ କ'ଣ?
ମୁଁ ଦେଢ଼ ମାସ ପୂର୍ବରୁ ଆସିଥିଲି, ପୁଣି ମାସକ ପରେ ଭାବିଥିଲି ଆସିବି ବୋଲି, ସେଇ ଅସୁବିଧା ସକାଶେ ଟିକେ ଆସିପାରିନଥିଲି। ଗୋଟେ ମୋର ହସ୍ପିଟାଲରେ ଗୋଟେ ପୋଷ୍ଟିଂ ମୋର ଏବେ ଜଷ୍ଟ ହେଲା, ଏଇ ମାସେ ଖଣ୍ଡେ ହେବ ହେଇଛି, ପୋଷ୍ଟିଂ ହେଇଛି, ତେଣୁକରି ମୁଁ ଆସିପାରିନଥିଲି। ସେଇଥିଲାଗି ସେ ହସ୍ପିଟାଲରେ ମୁଁ କାଲି କହିଲି କି ସାର୍ଙ୍କୁ, ଆମର ଯିଏ ଅଥରିଟି ସାର୍ ଅଛନ୍ତି ତାଙ୍କୁ କହିଲି କି ମୁଁ ଟିକେ ସାର୍ ଯିବି ଶନି ରବିବାର ଦିନ ଟିକେ ପୁରୀ ଟିକେ ଦର୍ଶନ କରି ଆସିବି। ଦର୍ଶନ କରି ଆସିକି ସେଇଥିପାଇଁ କହିକି ଆସିଛି ସାର୍ଙ୍କୁ। ଆଜି ସକାଳୁ ଭୋରୁ ଆଜି ମୁଁ ବାହାରିକି ବର୍ତ୍ତମାନ ଆସିଛି। ଏବେ ବର୍ତ୍ତମାନ ଦର୍ଶନ ବର୍ତ୍ତମାନ ସରିଲା, ସବୁ ବୁଲାବୁଲି ସରିଲା, ବର୍ତ୍ତମାନ ଅଭଡ଼ା ନେଇକି ବର୍ତ୍ତମାନ ଫେରିଛି।
ନିଯୁକ୍ତି ପାଇଲେ ବୋଲି, ନବନିଯୁକ୍ତି ପାଇଲେ ବୋଲି ଜଗନ୍ନାଥଙ୍କୁ କେବେ ଆଗରୁ କହିଥିଲେ, ପ୍ରଭୁ ମୋତେ ଟିକେ ଗୋଟେ କୋଉଠି ନିଯୁକ୍ତି କରେଇବେ?
ଆଜ୍ଞା, ପ୍ରଭୁଙ୍କୁ ତ ନିଶ୍ଚିତ ଭାବରେ ଜଣେଇଥିଲି। ଦେଢ଼ ମାସ ପୂର୍ବରୁ ଆସିଥିଲି ଏଇ ଜଗନ୍ନାଥ ନ୍ୟୁଜ୍ ଚ୍ୟାନେଲରେ ମୁଁ ହିଁ ଲାଇଭ୍ ଏଇଠି କହିଥିଲି, ଜଗନ୍ନାଥଙ୍କ ସିଂହଦ୍ୱାର ଆଗରେ ଏଇଠି ହିଁ ମୁଣ୍ଡିଆ ମାରିକି ଜଗନ୍ନାଥଙ୍କୁ କହିକି ଯାଇଥିଲି ମୋତେ କୋଉଠି ନିଯୁକ୍ତି କରାଇ ଦିଅନ୍ତୁ ବୋଲି ଏଇଠି।
ପୁଣି ଏଇ ଚ୍ୟାନେଲ ମାଧ୍ୟମରେ କହିଥିଲେ, ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ନିଯୁକ୍ତି ପାଇଛନ୍ତି ବୋଲି ପୁଣି କହୁଛନ୍ତି?
ଆଜ୍ଞା, ଏଇ ଚ୍ୟାନେଲରେ ନିଯୁକ୍ତି ବର୍ତ୍ତମାନ ମୁଁ ପାଇଛି। ଏଇଠି ହିଁ ଜଗନ୍ନାଥଙ୍କ ଆଗରେ, ଏଇ ସିଂହଦ୍ୱାର ଆଗରେ ହିଁ ମୁଁ କହିଥିଲି କି ମୋତେ କୌଣସି ଜାଗାରେ ଗୋଟେ ନିଯୁକ୍ତି କରାଇ ଦିଅନ୍ତୁ, ଆଉ ସେଇ କାମଟି ହିଁ ସଫଳ ହିଁ ହେଇଛି।
ମହାପ୍ରଭୁ ଆପଣଙ୍କ କଥା ଶୁଣିଦେଲେ?
ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ମହାପ୍ରଭୁଙ୍କ ପାଖରେ ଯେତେ ଥର କହିଛି କଥା, ଯେଉଁ କଥା କହିଛି ସେଇ କଥାଟି ହିଁ ମୋର ହେଇଛି। ୟା ପୂର୍ବରୁ ବି ମୁଁ କହିଥିଲି ଏଇ ଚ୍ୟାନେଲରେ ବି, ମୋର ଗୋଟେ ଅପରେସନ୍ ଗୋଟେ ଥିଲା, ଯେଉଁ ବଡ଼ ଷ୍ଟୋନ୍ ହିଁ ମୋର ହେଇଯାଇଥିଲା, ଗୋଟେ 8 ଏମ୍ର ଷ୍ଟୋନ୍ ମୋର, ସେଇ କଥାଟା ହିଁ ବି କହିଥିଲି। ୟା ପୂର୍ବ ଏପିସୋଡ଼ରେ ମୁଁ ହିଁ ଏଇ ଚ୍ୟାନେଲରେ ହିଁ କହିଥିଲି।
ତାମାନେ ଆପଣ ଯେତେବେଳେ କ୍ଷେତ୍ରକୁ ଆସନ୍ତି ଜଗନ୍ନାଥଙ୍କ ସହିତ ସମ୍ପର୍କ ଏବଂ ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ରଖନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ଯେତେବେଳେ ଆସେ, ୟା ପୂର୍ବ ଥରକ ତ ମୁଁ ଫାର୍ଷ୍ଟ ଟାଇମ୍ କହିଥିଲି, ଏଇଟା ବର୍ତ୍ତମାନ ମୋର ସେକେଣ୍ଡ ଟାଇମ୍, ଦ୍ୱିତୀୟ ଥର। ମୁଁ ଯେତେ ଥର ଆସୁଛି ଏଇ ଚ୍ୟାନେଲକୁ ହିଁ ଅପେକ୍ଷା କରୁଛି ମୁଁ କେତେବେଳେ ଲାଇଭ୍ ଶୋ କରିବି ବୋଲି, ସମସ୍ତଙ୍କ ଲୋକଙ୍କ ଆଗରେ ଯେମିତି ମୁଁ କହିବି ବୋଲି ମୋର ଜଗନ୍ନାଥଙ୍କ ଅନୁଭୂତିଟା।
ଏ ଆକର୍ଷଣ କାହିଁକି ଆସିଲା?
ଏମିତି ଜଗନ୍ନାଥଙ୍କୁ ତ ଦେଖିବାକୁ ମୋର ବହୁତ ଇଚ୍ଛା ବି ଏକରେ, ତାପରେ ମୁଁ ଜଗନ୍ନାଥଙ୍କୁ ବି ୟା ପୂର୍ବ ଥରକ ଯେଉଁ ମାଗିଥିଲି ମୋର ଯେଉଁ ଅପରେସନଟି ଭଲରେ ଭଲରେ ଯେଉଁ କରେଇ ଦିଅନ୍ତୁ ବୋଲି, ସେଇଟା ହିଁ ବି ମୋର ସଫଳ ହେଇଛି। ତାପରେ ବର୍ତ୍ତମାନ ଯେଉଁ ଏଇ ଚ୍ୟାନେଲରେ କହିଥିଲି, ସେଇ ଟାଇମ୍ରେ ବି ମୁଁ କହିଥିଲି କୌଣସି ଜାଗାରେ ମୋତେ ନିଯୁକ୍ତି କରେଇ ଦିଅନ୍ତୁ ବୋଲି, ସେଇ କାମଟି ହିଁ ସଫଳ ହେଇଛି। ସେଇଥିପାଇଁ ମୋର ଆକର୍ଷଣ ଆସିଲା। ଆଉ ୟା ପରେ ବି ଯେତେ ବି ଥର ମୁଁ ଆସିବି ଏଇ ଜଗନ୍ନାଥ ଚ୍ୟାନେଲରେ ହିଁ ମୁଁ ମୋ ନିଜର ଅନୁଭୂତିଟାକୁ ହିଁ କହିବି।
ସବୁବେଳେ ନୂଆ ନୂଆ ଅନୁଭୂତି ଅନୁଭବ କରୁଥିବେ, ଅନୁଭୂତି କହୁଥିବେ। ଭକ୍ତବନ୍ଧୁମାନେ ଅନୁଭୂତି କଥା ଜାଣି ଜଗନ୍ନାଥଙ୍କୁ ନିଶ୍ଚିତ ତାଙ୍କର ଯେଉଁ ଅଲୌକିକ ଶକ୍ତି ବା ତାଙ୍କର ମିରାକିଲକୁ ଅନୁଭବ କରିବେ ନିଶ୍ଚିତ ଭାବରେ। ଆପଣ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସନ୍ତି, ପୂର୍ବରୁ କିଛି ଚିନ୍ତା କରିଥାନ୍ତି?
ଜଗନ୍ନାଥଙ୍କୁ ତ ଯେତେବେଳେ ମୁଁ ଦର୍ଶନ କରିବାକୁ ଆସେ, ମୁଁ ତ ବର୍ତ୍ତମାନ ଜଗନ୍ନାଥଙ୍କୁ ୟା ପୂର୍ବ ଥରକ ଯେଉଁ ଆସିଥିଲି କହିଥିଲି କି କୌଣସି ଏକ ଜାଗାରେ ମୋତେ ନିଯୁକ୍ତି କରାଇ ଦିଅନ୍ତୁ, ସେ କାମଟି ହିଁ ତ ସଫଳ ହେଇଛି। ମୁଁ ଯେତେ ଥର ଆସେ ମୁଁ କୁହେ କି ଆମ ପରିବାର ବର୍ଗଙ୍କୁ ମୋର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସେତିକି ହିଁ ମୁଁ କହିକି ଏଠି ଯାଏ। ମୁଁ
କେତେ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଭଲ ପାଇବା ରହିଛି ଆପଣ?
ମହାପ୍ରଭୁଙ୍କ ପ୍ରତି ମୋର ସେ ପୁରା ଅନେକ ବିଶ୍ୱାସ ରହିଛି, ମାନେ କହିଲେ ବି ନ ସରେ। ଅନେକ ମୋର ବିଶ୍ୱାସ ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି।
ଆପଣଙ୍କ କଥା ସବୁବେଳେ ଶୁଣନ୍ତି ବୋଲି ଆପଣ ଏ ବିଶ୍ୱାସ ବି ରଖିଛନ୍ତି?
ଆଜ୍ଞା, ଶୁଣୁଛନ୍ତି, ଆଗରୁ ଶୁଣୁଥିଲେ, ବର୍ତ୍ତମାନ ବି ଶୁଣିବେ, ଆଗକୁ ବି ସେ ଶୁଣିବେ ବୋଲି ମୋର ବହୁତ ବହୁତ ଆଶା ଅଛି।
ସେମିତି ମହାପ୍ରଭୁଙ୍କର ଆଶା ରହୁ। ମହାପ୍ରଭୁଙ୍କ ପ୍ରତି ଆଶା ରହିଲେ ନିଶ୍ଚିତ ଚଲାପଥ ସୁଫଳ ହେବ, ମାନେ କୁସୁମିତ ହେବ। ଆଉ ଆପଣ ଜୟ ଜଗନ୍ନାଥ ଟିଭି ତ ନିଶ୍ଚିତ ଦେଖୁଥିବେ କହିଲେ।
ଜୟ ଜଗନ୍ନାଥ ଟିଭି ମୁଁ ସକାଳ ଭୋର 5:20ରେ ଦ୍ୱାର ଫିଟା ନୀତି ବି ମୁଁ ସକାଳୁ ଦେଖେ। ଶୋଇକି ଉଠୁ ଉଠୁକା ମୁହଁ ଧୋଇକି ସେଇ ଚ୍ୟାନେଲ ହିଁ ମୁଁ ଫାଷ୍ଟ ଓପନ୍ କରେ। ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ ଶୋ ମୁଁ ଦେଖେ, ଯେଉଁ ଦ୍ୱାର ଫିଟା ନୀତି ଆମର ହୁଏ ସେଇ ଚ୍ୟାନେଲ ହିଁ ମୁଁ ଦେଖେ, ଫାଷ୍ଟ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଏବଂ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଆପଣଙ୍କୁ ନିଶ୍ଚିତ ପୁସ୍ତକ ଖଣ୍ଡେ ପ୍ରଦାନ କରିବି। ହାତରେ ଧରିଛନ୍ତି ମହାପ୍ରସାଦ, ପୁଣି ହାତରେ ଧରିଲେ ମହାପ୍ରଭୁଙ୍କର ପ୍ରତିଛବି। ନିଶ୍ଚିତ ରୂପେ ଏ ଆନନ୍ଦ ପୁଣି ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ପାଖରେ। ଯାହା ହଉ, ବିଶେଷ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ।
ଆଉ ଗୋଟେ ଭଜନ ଗୋଟେ ବୋଲିବାକୁ ମୁଁ ଚାହିଁବି।
ଜୟ ଜଗନ୍ନାଥ।
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ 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 ଡାକିଲା ଚନ୍ଦନପୁରେ। ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମିହିର କୁମାର ଜେନା।
କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଜଗତସିଂହପୁର ଜିଲ୍ଲା ଶାରଳା ରୋଡ଼।
ମାଙ୍କ ପୀଠରୁ ଆସିଛନ୍ତି ନାଇଁ? କେତେ ଖୁସି ଅଛନ୍ତି ଆଜି କ୍ଷେତ୍ରକୁ ଆସି?
ହଁ ଆଜ୍ଞା, ଠାକୁରଙ୍କ ପାଖକୁ କୀର୍ତ୍ତନ ଆଣି ଆସିଥିଲୁ, ଆମେ ନାମ ସଂକୀର୍ତ୍ତନ ଆଣିଥିଲୁ, ବହୁତ ଖୁସି ଅଛୁ।
ନାମ ସଂକୀର୍ତ୍ତନ ଆପଣ କରନ୍ତି? ନାମ ସଂକୀର୍ତ୍ତନ କରିବା ଦ୍ୱାରା ଆପଣ କ'ଣ ପରିବର୍ତ୍ତନ ଆପଣଙ୍କର?
ହରିଙ୍କ କୃପା ଲାଭ କରୁ, ଠାକୁରଙ୍କୁ ଡାକୁ, ଯେଉଁ କାମ ଧନ୍ଦାରୁ ଆମେ ପରିଶ୍ରମ କରିଥାଉ, ସେ ଆମକୁ କିଛି ମାନେ ଦୁଃଖ ଅନୁଭବ କିଛି କରୁନୁ ଆଉ।
ଦୁଃଖ ଆସିଲେ ବି ଦୁଃଖ ଅନୁଭବ ଲାଗେନି?
ନା ଆଜ୍ଞା, ଠାକୁରଙ୍କ ନାମ ଧରିଲେ ଦୁଃଖ ଅନୁଭବ କିଛି କରୁନାହୁଁ।
କେତେ ବର୍ଷ ହେଲା ଏମିତି ହରିନାମ ଆପଣ କଲେଣି?
20-22 ବର୍ଷ ହବ ଆଜ୍ଞା।
ପିଲାବେଳୁ କ'ଣ ଆକର୍ଷଣ ଥିଲା ଏ ହରିନାମ ପ୍ରତି?
ନାଇଁ ସାର୍, ଆକର୍ଷଣ ନଥିଲା। ଠାକୁରଙ୍କ କୃପାରୁ ଆମର ସେଠି ମହାଦେବ ମନ୍ଦିର ଅଛନ୍ତି, ସେଠୁ ସନ୍ଧ୍ୟାବେଳେ ଯାଇ ବସି ଏମିତି ବସୁ ବସୁ ଠାକୁରଙ୍କ ପ୍ରତି ଆସିଗଲା ଆଉ କୀର୍ତ୍ତନ ଚାଲିଲା ଆଉ।
କେତେ ସମୟ ଆପଣ କୀର୍ତ୍ତନ କରନ୍ତି?
ଆମେ 2 ଘଣ୍ଟା କରୁ ସନ୍ଧ୍ୟାବେଳେ।
ପ୍ରତ୍ୟେକ ଦିନ ଆପଣଙ୍କ ଘର ଗାଁର ଠାକୁରଙ୍କ
ମନ୍ଦିରରେ କାର୍ତ୍ତିକ ମାସ ସାରା ହୁଏ, ସନ୍ଧ୍ୟାବେଳେ ଆଉ ସକାଳେ।
କେବଳ କାର୍ତ୍ତିକ ମାସ ନା ଅନ୍ୟ ମାସ ମାନେ?
ନାଇଁ ଆଜ୍ଞା, କାର୍ତ୍ତିକ ମାସଟା କରୁ, ଅନ୍ୟ ମାସରେ ଆମର ଘଣ୍ଟାଏ ଲେଖା କେତେ ଜଣ ଯିଏ ଯେମିତି ପିଲା ଜୁଟନ୍ତି, ନାଇଁ ଘଣ୍ଟାଏ ଲେଖା କୀର୍ତ୍ତନ ହୁଏ ଆଳତି ଟାଇମ୍ରେ ଆଉ।
ଆପଣ ଆଜି ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ନାଇଁ କରିନୁ, କୀର୍ତ୍ତନ ସାରିକି ଯାଇଥିଲୁ, ଭିଡ଼ ଥିଲା, ଏବେ ଯାଉଛୁ ମନ୍ଦିରକୁ ଦର୍ଶନ କରିବାକୁ।
ଭିଡ଼ ଥିଲା ବୋଲି ଟିକେ ଡରିକି ଗଲେନି?
ନାଇଁ, ବେଳା ପରିକ୍ରମା କଲୁ କୀର୍ତ୍ତନ କରି, ଏବେ ଯାଉଛୁ ଆଉ।
ଏବେ ଗଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସବୁ ପରିବାରର କଥା କହିବେ, ଜଗତର କଥା କହିବେ ନା କ'ଣ?
ଆଜ୍ଞା, ସବୁ ଜଗତର କଥା କହିବୁ, ସେ ଜଗନ୍ନାଥଙ୍କୁ ଜଳେଇବୁ, ମହାପ୍ରଭୁଙ୍କୁ ଦୁଃଖ କଥା।
କେତେ ଥର ପୁରୀକି ଆସିଲେଣି ଆପଣ?
ଇଏ 4 ଥର ହେଇଗଲା ସାର୍।
ଯେବେ ପୁରୀକି ଆସୁଛନ୍ତି ସେବେ ନିଶ୍ଚିତ ଭାବରେ ଗୋଟେ ଅନୁଭବ ଆପଣ ନେଇକି ଯାଉଛନ୍ତି।
ଆଜ୍ଞା, ଠାକୁରଙ୍କ କୃପା ଲାଭ କରୁଛୁ, ଦୁଃଖ କିଛି ମାନେ ଲାଗୁନି ଆଉ।
ଏମିତି କିଛି ସମୟ ଆସିଛି ଆପଣଙ୍କର, ବିପଦ ଆସିଛି ଯେ କି ମହାପ୍ରଭୁ ଉଦ୍ଧାର କରିଛନ୍ତି, ସେମିତି କିଛି ସମୟ ଘଟଣା ଘଟିଛି ଆପଣଙ୍କର, ଗୋଟେ କହିପାରିବେ?
ହଁ ଆଜ୍ଞା, ଘଟିଛି। ମୋ ଦେହ ଭଲ ନଥିଲା, ସେଇ ଜଗନ୍ନାଥଙ୍କ କୃପାରୁ ଡାକିବାରୁ ମୋ ଦେହ ଭଲ ହେଇଗଲା।
ଦେହ କ'ଣ ଅସୁସ୍ଥ ହେଇଥିଲା ଆପଣ?
ମୋର ଷ୍ଟୋନ୍ ଥିଲା ଆଜ୍ଞା ଦେହ, ସେଇ ମହାପ୍ରଭୁଙ୍କ ଆଶୀର୍ବାଦରୁ ଭଲ ହେଇଗଲା।
ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଆପଣଙ୍କର ସୁସ୍ଥ ନିଶ୍ଚିତ ଭାବରେ କରିଛନ୍ତି।
ଆଜ୍ଞା, ସୁସ୍ଥ କରିଛନ୍ତି ମହାପ୍ରଭୁ।
ଯାହା ହଉ, ମହାପ୍ରଭୁଙ୍କ ପାଖରେ ଏମିତି ଭକ୍ତି ଥାଉ, ମହାପ୍ରଭୁ ଏମିତି ସୁସ୍ଥ ରଖିଥାନ୍ତୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁ ଆଜ୍ଞା।
ସବୁବେଳେ ଦେଖନ୍ତି?
ହଁ, ସନ୍ଧ୍ୟାବେଳେ ଦେଖୁ ଠାକୁରଙ୍କର।
ବହୁତ ବହୁତ ଧନ୍ୟବାଦ ଦେବି ଆଉ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭିର। ଇଏ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯାହାକୁ ପୁରୀର ବରପୁତ୍ର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ନମିତା ଅଗ୍ରୱାଲ ମ୍ୟାମ୍ ପରିକଳ୍ପନା କରିଛନ୍ତି। ଆଉ ଆପଣମାନଙ୍କ ପାଇଁ, ସ୍ପେସିଫିକ୍ ଜଗନ୍ନାଥଙ୍କର ଭକ୍ତମାନଙ୍କ ପାଇଁ ଏହା ଉତ୍ସର୍ଗୀକୃତ। ଭକ୍ତମାନେ ଆପଣମାନେ ଦେଖିବେ, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଭକ୍ତିଭାବ ଆପଣଙ୍କର ଜାଗ୍ରତ ହେବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଉଦୟ ଶଙ୍କର ଦଳାଇ।
ଆଉ ଟିକେ ଆପଣ ପଛକୁ। ହଁ, କୋଉଠୁ ଆସିଛନ୍ତି?
ପାରାଦୀପ।
ପାରାଦୀପରୁ। ଯାହା ହଉ, ଆଜି ଦର୍ଶନ ସରିଲାଣି କି ନାହିଁ ଆପଣ?
ନାଇଁ, ଦର୍ଶନ କରି ଆମେ କୀର୍ତ୍ତନ ଆଣି ଆସିଥିଲୁ, ଆଉ ଦର୍ଶନ ହେଇନି। ଖାଲି ଆମେ ମାଆଙ୍କ କତିରୁ ଶାଳାଙ୍କ କତିରେ କୀର୍ତ୍ତନ ଆଗେ କଲୁ, ଶାଳାଙ୍କ କତିରୁ ମଙ୍ଗଳାଙ୍କ କତିକି ଆସିଲୁ, ମଙ୍ଗଳାଙ୍କ କତିରୁ କୋଣାର୍କରେ କଲୁ, କୋଣାର୍କରୁ ରାମଚଣ୍ଡୀଙ୍କ ମାଆଙ୍କ କତିରେ କଲୁ। ସେ ଆସିକି ଜଗନ୍ନାଥ ମନ୍ଦିର ଭିତରେ କୀର୍ତ୍ତନ ଆମେ ସାରିଲୁ। ସାରିକିରି ଏବେ ଆସିଛୁ ଜଗନ୍ନାଥଙ୍କ ଦର୍ଶନ କରିବୁ ଆଉ।
ଆଗ କୀର୍ତ୍ତନ ତାପରେ ଦର୍ଶନ।
ଆଜ୍ଞା ଆଜ୍ଞା, ସେ ତ ସବୁରି ମୂଳେ ଜଗନ୍ନାଥ ସମସ୍ତଙ୍କ ଇଏରେ ଚାରିଆଡ଼େ ବ୍ୟାପିଛନ୍ତି। ଦର୍ଶନ ଖାଲି ଆମେ ଖାଲି କରିବା କଥା। ଆଉ
ଆପଣ କୀର୍ତ୍ତନ ଯେତେବେଳେ କଲେ ଦର୍ଶନ ପାଇନାହାନ୍ତି?
ହଁ, ପାଇଛନ୍ତି। ମୋ ନିଜ ଅନୁଭୂତି କଥା କହୁଛି, ମୁଁ ପାଇଛି, ଜଗନ୍ନାଥଙ୍କ ଦର୍ଶନ ମିଳିଛି।
କେମିତି କହିଲେ ଅନୁଭୂତି, କେମିତି ପାଇଲେ?
ପାଇଲି, ମୁଁ ଭାବୁଛି ମୁଁ ଏଠି କୀର୍ତ୍ତନ, ମୁଁ କୀର୍ତ୍ତନ ଗାଏ, ମୁଁ ଜଣେ ଗାୟକ, କୀର୍ତ୍ତନ ଗାଏ, କିନ୍ତୁ ମୁଁ ଭାବୁଛି ମୋ ଆଖି ଆଗରେ ଜଗନ୍ନାଥ ଅଛନ୍ତି, ତିନି ଠାକୁର ଅଛନ୍ତି ମୋ ଆଖି ଆଗରେ। ତେଣୁ ଜଗନ୍ନାଥଙ୍କ ଦର୍ଶନ ପାଇଛି। ପଦେ ଗୀତ ବୋଲିବି।
କେତେ ଥର ଆସିଲେ ଆପଣ ପୁରୀକି ଆସିଲେ?
ଆମେ 2 ବର୍ଷରେ ଥରେ ଆସୁଛୁ କୀର୍ତ୍ତନ ଆଣିକିରି, ଅଲଗା ଟାଇମ୍ରେ ପ୍ରାୟ ଆସୁଛୁ। ଆମେ କୀର୍ତ୍ତନ ଆଣିକି 2 ବର୍ଷରେ ଥରେ ଆସୁଛୁ।
ଯେତେବେଳେ କୀର୍ତ୍ତନ ଆଣନ୍ତି ସେତେବେଳେ ଦର୍ଶନ, ଯେତେବେଳେ ଅଲଗା ସମୟରେ ଆସନ୍ତି ଦର୍ଶନ, କିଛି ଭିନ୍ନତା ରହେ?
ହଁ, ଭିନ୍ନତା ଅଛି। ବାହାରେ ଆସିଲେ କୀର୍ତ୍ତନ ଆଣିକି ଆସିଲେ ସିଏ ସିଷ୍ଟମଟା ଅଲଗା, ଆଉ କୀର୍ତ୍ତନ ପରେ କୀର୍ତ୍ତନ ଆଣି ନ ଆସିଲେ ସିଏ ସିଷ୍ଟମ ଅଲଗା। ଜଗନ୍ନାଥଙ୍କର ମାନେ ବହୁତ କୃପା, ଯେମିତି ନଥିଲେ ଆମେ ଆସିନଥାନ୍ତୁ, ତା ଡୋରି ଲାଗିଲା ବୋଲି ଆସିଛୁ।
ଆପଣ ଏ କୀର୍ତ୍ତନ ଲାଇନ୍ କିମ୍ବା କୀର୍ତ୍ତନ ମାର୍ଗକୁ କାହିଁକି ଆସିଲେ?
କାହିଁକି ଆମର ବାପା କୀର୍ତ୍ତନ କରନ୍ତି, ଭଉଣୀ, ବଡ଼ ଭଉଣୀ, ସେମାନେ ସମସ୍ତେ ଆମର ଆଧ୍ୟାତ୍ମିକ ଲୋକ। ଆମର ବଡ଼ ଭାଇ ସେ ଭାଗବତ ପ୍ରେମୀ ଲୋକ, ତେଣୁ ସମସ୍ତେ, ଆମ ସାନ ଭାଇ ବି ସେଇ ଭାଗବତ ପ୍ରେମୀ ଲୋକ, ତେଣୁ ସମସ୍ତେ ଆମର ପରିବାର ଟିକେ ଭଗବତ ପ୍ରେମୀ ଲୋକ। ତେଣୁ କୀର୍ତ୍ତନ ପାଇଁ ମୋର ଟିକେ ବେଶୀ ଆଶା।
ଆପଣ ଯେତେବେଳେ ଏ ମାର୍ଗକୁ ଆସିଛନ୍ତି, ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ମାର୍ଗ ଭିତରେ ଆପଣ ରହିଛନ୍ତି, ନାମ କୀର୍ତ୍ତନ କରୁଛନ୍ତି, ସେଇ ନାମ କୀର୍ତ୍ତନକୁ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରଭୁଙ୍କର ନାମ ତ ଶ୍ରେଷ୍ଠ, ଆଗ ନାମ ତାପରେ ଧାମ।
କଳି ଯୁଗରେ ତ ହେଉଛି ନାମ ହେଉଛି ଶ୍ରେଷ୍ଠ। ସତ୍ୟ ଯୁଗରେ ତପସ୍ୟା କରି ତରି ଯାଇଥିଲେ ଲୋକମାନେ। ଦ୍ୱାପର ତ୍ରେତୟା ଯୁଗ ଆସିଲା, ତ୍ରେତୟା ଯୁଗରେ ତପ କରିକି ତରିଗଲେ। ତାପରେ ଆସିଲା ଦ୍ୱାପର ଯୁଗ, ଦ୍ୱାପର ଯୁଗରେ ପୂଜା କଲେ, ଭଗବାନଙ୍କୁ ପୂଜା କରିକି ପାଇଥିଲେ। ଆଉ କଳି ଯୁଗରେ ତ ନାମ ସଂକୀର୍ତ୍ତନ କଲେ ତରିଯିବ ଏ କଳି ଭବ ସଂସାରରୁ।
ଆପଣ ଯୋଉ ନା ଆପଣ ଭାଗବତ ଅଧ୍ୟୟନ କରନ୍ତି?
ଆମର ଅଛି, ଆଜ୍ଞା।
ଏଇଠି ଆମର ଭକ୍ତ ବନ୍ଧୁମାନେ ଅଛନ୍ତି, ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ଆପଣ ମୁକ୍ତ କଣ୍ଠରେ ମହାପ୍ରଭୁଙ୍କ ସିଂହଦ୍ୱାରେ କହୁଛନ୍ତି ଭାଗବତ ଅଧ୍ୟୟନ ନିହାତି ଆବଶ୍ୟକ ହୋଇଥାଏ। ଭାଗବତ ଅଧ୍ୟୟନ ଦ୍ୱାରା କ'ଣ ପ୍ରାପ୍ତି ଆପଣ ହୁଅନ୍ତି, ଆମ ଭକ୍ତମାନେ ନିଶ୍ଚିତ ଅପେକ୍ଷା କରିଥିବେ। ଭାଗବତକୁ ପଢ଼ିଲେ, ଭାଗବତକୁ ଶୁଣିଲେ, ଭାଗବତକୁ ଘରେ ରଖିଲେ କ'ଣ ମିଳିଥାଏ?
ସବୁଠାରୁ ଭାଗବତ ହେଉଛି ଶ୍ରେଷ୍ଠ ଜ୍ଞାନ। ଗୀତା ଭାଗବତ ହେଲା ଶ୍ରେଷ୍ଠ। ତେଣୁ ଆମର ରଖିଲେ ସେଇଠି ନିଜ ଘରେ ବି ଭାଗବତ ଅଧ୍ୟାୟ ପାଠ କଲେ ତେଣୁ କୌଣସି କଳି କଳୁଷ କିଛି ତାକୁ ଲାଗିବନି, ବାଧା ଲାଗିବନି। ତେଣୁ ସମସ୍ତଙ୍କ ଘରେ ଭାଗବତ ନିହାତି ସନ୍ଧ୍ୟାବେଳେ ଅଧ୍ୟାୟ ଲେଖା ପଢ଼ିବା କଥା। ଆମର ଗୀତା କହୁଛି ଯେଉଁଠି ଗୀତା ପାଠ ହୁଏ କି ଭାଗବତ ପାଠ ହୁଏ, ସିଏ ହେଉଛି ବୈକୁଣ୍ଠ ସମାନ ହୋଇଥାଏ। ତେଣୁ ଭାଗବତ କି ଗୀତା ଅଧ୍ୟାୟ ସନ୍ଧ୍ୟାବେଳେ ପଠନ କରିବା କଥା। ସମସ୍ତଙ୍କୁ ଅନୁରୋଧ କରୁଛି। ପଦେ ଗୀତ ଗାଇବି, ଜଗନ୍ନାଥଙ୍କର ପଦେ ଗୀତ।
ପଦେ ଗୀତ ଗାଇବେ? ଆଜି ଜଗନ୍ନାଥଙ୍କ ପାଇଁ ଇଚ୍ଛା ଅଛି, ପଦୁଟିଏ ଗାଆନ୍ତୁ, ସମୟ ତ ସ୍ୱଳ୍ପ ରହିଛି।
ଆଜ୍ଞା। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ସୁନ୍ଦର ଭାବରେ ଆପଣଙ୍କର କଣ୍ଠ ମହାପ୍ରଭୁ ଦେଇଛନ୍ତି। ପ୍ରକୃତରେ ଜଗବନ୍ଧୁ ପରି ସାମନ୍ତ କେହି ନାହାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେମିତି ଅନୁଭବ କରନ୍ତି?
ସକାଳେ ମୁଁ ରାଜମିସ୍ତ୍ରୀ କାମ କରେ, ସକାଳୁ ଘଣ୍ଟାଟିଏ ଜଗନ୍ନାଥଙ୍କର ଜୟ ଜଗନ୍ନାଥଙ୍କ ଚ୍ୟାନେଲ ଦେଖାହେବ, ସନ୍ଧ୍ୟାବେଳେ ଜୟ ଜଗନ୍ନାଥଙ୍କ ଚ୍ୟାନେଲ ଦେଖାହେବ।
ଯଦି ନ ଦେଖନ୍ତି ମନ କେମିତି ଲାଗେ?
ନାଇଁ, ଦେଖିବାକୁ ମାନେ ଯେଉଁଦିନ ନ ଦେଖିତେ ବି ଭଲ ଲାଗେନି। ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ମୂର୍ତ୍ତିଟା ଆଗ ଦେଖାଯାଏ ନା, 22 ପାହାଚ ଗଲାବେଳକୁ ଯେଉଁ ଜଗନ୍ନାଥ ମୂର୍ତ୍ତିଟା ଲାଗିଛି, ପତିତ ପାବନ ମୂର୍ତ୍ତି। ତେଣୁ ସବୁଦିନ ଫାଷ୍ଟ ମୁଁ ସକାଳୁ ଉଠିଲେ ତ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ।
ଯାହା ହଉ ସେମିତି।
ଆଜି ମୋର ଆଗ୍ରହ ଥିଲା ବେଶୀ ଯେ ମୁଁ ଘରେ ଆମର ଫୋନ୍ କରିଦେଲେ, କହିଲେ ତୁମେ କେତେବେଳେ ଯିବ, ଟିଭିରେ ବାହାରିବ ଜୟ ଜଗନ୍ନାଥ। ମୁଁ କହିଲି ତୁମେ ଚାଲ। ମୁଁ ଏବେ ଘରୁ ରୁମ୍ରୁ ଆସିଲା ବେଳେ ଫୋନ୍ କଲି, ମୁଁ କହିଲି ତୁମେ ଟିଭି ଅନ୍ କର, ଜୟ ଜଗନ୍ନାଥ ଟିଭି ଅନ୍ କର, ତେଣୁ ମୁଁ ଯାଉଛି, 15-20 ମିନିଟ୍ ଭିତରେ ପହଞ୍ଚିଯିବି, ତେଣୁ ଟିଭିରେ ତୁମେ ଦେଖିବ।
ଆଜି ନିଶ୍ଚିତ ଆପଣଙ୍କ ପରିବାର ନିଶ୍ଚିତ ଦେଖୁଥିବେ, ଖୁସି ହେଉଥିବେ। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଉଛୁ। ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବୁ, ଏ ପୁସ୍ତକଟିକି ଆପଣ ପାଖରେ ରଖିଥିବେ, ଜୟ ଜଗନ୍ନାଥ ଟିଭିର ଇଏ ପୁସ୍ତକ। ଆଉ ଆପଣ ତ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଅନ୍ୟମାନଙ୍କୁ ପ୍ରେରଣା ଦେବେ ଦେଖିବା ପାଇଁ। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦେବେ, ଆମର ଭକ୍ତ ବନ୍ଧୁମାନେ ସେଠି ଅଛନ୍ତି।
ନାଁ ହେଉଛି ରାଜେନ୍ଦ୍ର ପ୍ରସାଦ। ନାଁ ହେଉଛି ରାଜେନ୍ଦ୍ର ପ୍ରସାଦ। ମୁଁ ଆସିଛି ଗଞ୍ଜାମରୁ, ଆସ୍କା।
ଦର୍ଶନ ସରିଲାଣି କି ନାହିଁ ଆପଣଙ୍କର?
ଦର୍ଶନ ଏଇନେ ତ ଆସିଲି, ସାଙ୍ଗେ ସାଙ୍ଗେ ଯାଉଛି। ପିଲାବେଳୁ ଗୋଟେ ୱିଶ୍ ଥିଲା ଆସିବା ପାଇଁ, ଏବେ ଟାଇମ୍ ମିଳିଲା, ଏବେ ଆସୁଛି। ଆଉ ଆସିଥିଲି ବହୁତ ଥର, ବଟ୍ ଏବେ ଆଫ୍ଟର କୋଭିଡ଼ ଏବେ ବର୍ତ୍ତମାନ ଆସୁଛି ଆଉ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ Covid ପରେ ଆସୁଛନ୍ତି, ଏତେ ଦିନ ବ୍ୟବଧାନ ଭିତରେ କେମିତି କ'ଣ ଅନୁଭବ କରୁଛନ୍ତି?
ଅନୁଭବ କ'ଣ, ମଝିରେ ତ ଇଚ୍ଛା ଥିଲା ବଟ୍ ଚାନ୍ସ ମିଳୁନଥିଲା। ଏଇନେ ଜଷ୍ଟ ଆସିଲେ ଆଉ ଭଗବାନଙ୍କ ଇଏ ଲାଗିଲା, ଆସିଲେ ଆଉ।
ଭଗବାନଙ୍କୁ ଦର୍ଶନ କଲେ କ'ଣ ପ୍ରାପ୍ତି ହୁଏ ଆପଣଙ୍କୁ, କ'ଣ ଅନୁଭବ କରନ୍ତି?
ହୁଏ ଫୁଲଫିଲ୍, ଏମିତି କେତେଟା ୱିଶ୍ ଫୁଲଫିଲ୍ ହୁଏ ଏମିତି।
ମହାପ୍ରଭୁଙ୍କୁ କୋଉ ସ୍ୱରୂପରେ ଆପଣ ଦର୍ଶନ କରନ୍ତି, କୋଉ ଭାବନା ଭିତରେ?
ଭଗବାନ ତ ସବୁବେଳେ ଅଛନ୍ତି ମନ ଭିତରେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। Thank you. ଜୟ ଜଗନ୍ନାଥ। ଆଜି ଆପଣ ଭକ୍ତବନ୍ଧୁମାନେ ଅଛନ୍ତି ସେଠି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ଅନୁଭବର କଥା ଜାଣିବେ। ଯେହେତୁ ଆପଣ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ଦର୍ଶନ କରିବା ପାଇଁ ଆସିଛନ୍ତି, କ୍ଷେତ୍ରରେ ଯିଏ ପହଞ୍ଚିଯାଏ ସେ ଭକ୍ତ ହେଇଯାଏ, ଭକ୍ତ ନଥିଲେ ବି ଭକ୍ତ ହେଇଯାଏ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରୀତିଛନ୍ଦା ପଣ୍ଡା, ମୁଁ ଭଦ୍ରକରୁ ଆସିଛି। ମୋ ନାଁ ପ୍ରୀତିଛନ୍ଦା ପଣ୍ଡା, ମୁଁ ଭଦ୍ରକରୁ ଆସିଛି। ତ ଆସିବି ଆସିବି ବୋଲି ବହୁତ ଦିନରୁ ବାହାରିଛି, କିନ୍ତୁ ଆସିପାରିନି। ପ୍ରଭୁଙ୍କ ଡୋରି ଲାଗିଲା, ମୁଁ ଆଜି ଆସିକି ଦର୍ଶନ କରିଛି। ଭାରି ଖୁସି ଲାଗୁଛି, ନିଜକୁ ଭାରି ଧନ୍ୟ ମନେ କରୁଛି। ବାସ୍।
ଏତିକିରେ ଜଗନ୍ନାଥଙ୍କର ଅନୁଭବ ଆପଣ ପାଇଗଲେ?
ମୋ ଅନୁଭବ ତ ସିଏ ସବୁ କିଛି, ସିଏ ମୁଁ ମୋ ତାଙ୍କ ବିନା ମୁଁ ବି ନୁହଁ। ତ ଅନୁଭବ ଆଉ ଅନୁଭୂତି କ'ଣ କହିବି ଆଉ।
ମାନେ ଆପଣଙ୍କର ଜୀବନ ହେଲେ ଜଗନ୍ନାଥ।
ଜଗନ୍ନାଥ ସିଏ ଥିଲେ ମୋର ସବୁ କିଛି, ବାସ୍।
ଗୋଟେ ଜୀବନ ଆଉ ଗୋଟେ ଜୀବନ ସହିତ ମିଶିବାକୁ ଆସେ।
ହଁ, ସିଏ ହେଉଛନ୍ତି ସମସ୍ତଙ୍କର ମାନେ ଆଶାର ବାଡ଼ି। ତାଙ୍କ ପାଇଁ ମୁଁ ଆଜି ଆସିକି ଏଠି ପହଞ୍ଚି ପାରିଛି। ମୋ ଫ୍ୟାମିଲି ବି ଆସିଛନ୍ତି, ତ ଆସିକି ବହୁତ ଖୁସି ଲାଗୁଛି। ପ୍ରଭୁଙ୍କୁ ଦେଖା ଦର୍ଶନ କରିକି ଆଇଲି ପାଖରୁ, ତ ଭଲ ଲାଗୁଛି, ନିଜକୁ ବହୁତ ବହୁତ ଖୁସି ଲାଗୁଛି ଆଜି ମୋତେ।
ଜଗନ୍ନାଥଙ୍କୁ ନିଜର ଜୀବନ ବୋଲି ମଣି ନେଇଛନ୍ତି ଆପଣ, ସ୍ୱୀକାର କରି ଯାଇଛନ୍ତି। ଏ ଚିନ୍ତାଧାରା କାହିଁକି ଆସିଲା?
ମୁଁ ଜାଣିନି, ଚିନ୍ତା ତାଙ୍କରି ପାଇଁ ଚିନ୍ତା ଦେଇଛନ୍ତି ସିଏ, ଖୁସି ଦେଇଛନ୍ତି ସିଏ। ଆଜି ଯଦି ମୁଁ କିଛି କହୁଛି ତାଙ୍କରି ପାଇଁ ହିଁ କହୁଛି। ତ ମୁଁ ବି ଜାଣିନି କାହିଁକି ଏତେ ଇଏ ମୁଁ ବି।
ଆଜି ଯେତେବେଳେ ଦର୍ଶନ କଲେ ଆପଣ, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କ ସମ୍ମୁଖରେ ଯାଇ ଦର୍ଶନ କରନ୍ତି। ଦର୍ଶନ କଲା ଭିତରେ କିଏ ମୁହଁକୁ ଚାହିଁଥାଏ, କିଏ ଆଖିକୁ ଚାହିଁଥାଏ, କିଏ ଅଧରକୁ ଚାହିଁଥାଏ, କିଏ ଶ୍ରୀଭୁଜକୁ ଚାହିଁଥାଏ, ସେ ଭାବ ଭିତରେ ରହିଥାନ୍ତି। ଆପଣ ଜଗନ୍ନାଥଙ୍କର କେଉଁ ଅଂଶ, ଆଖି ହଉ, ନୟନ ହଉ, ଅଧର ହଉ, କେଉଁଠି ଦେଖିକି ଆପଣ ରହିଯାଇଛନ୍ତି ଯେ ଆପଣଙ୍କର ଭାବ ଭିତରେ ଆଉ ଗୋଟେ ଭାବକୁ ଯାଇଛନ୍ତି?
ତାଙ୍କର ଅଧରକୁ ଦେଖିକି ମୁଁ ବହୁତ ଖୁସି। ତାଙ୍କର ସେଇ ହସ ହସ ମୁଖ, ତାଙ୍କର ସେ କଳା ବଦନ, ତାଙ୍କୁ ଦେଖି ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ ଆଜି। ତାଙ୍କ ରୂପ ଦେଖିଦେଲେ ହିଁ ମୋର ସବୁକିଛି ଶେଷ ହେଇଯାଉଛି। ଏଇଠି ଦୁଃଖ ଯାହା ବି ମୋର ଥିଲା କିଛି ଭିତରେ, ଏଇଠି ସବୁ ମୋର ସରିଗଲା ସବୁ।
କହିବା ଆଗରୁ ଆପଣ ସିଏ ବୁଝିଯାଆନ୍ତି?
ନିଶ୍ଚିତ ଦୁଃଖ ପାଏ, କଷ୍ଟ ପାଏ, ବାକି ପାଇଯାଏ ସବୁ। ତାଙ୍କରି କୃପାରୁ ସବୁ ମୁଁ ପାଇଛି, ସବୁ ଖୁସି ସବୁ ଇଏ ମୁଁ ପାଇସାରିଛି ତାଙ୍କ ପାଇଁ।
ତାଙ୍କ ପାଇଁ ସବୁ ଏଇ ଯେଉଁ ସମର୍ପିତ ଭାବ ଆଉ ଜଣଙ୍କ ପ୍ରତି ଆସିବା କେତେ ଦୂର ଆପଣ ଚିନ୍ତା କରିଥିଲେ?
ଯିଏ ଭାବିଲା, ଯିଏ ମନରୁ ଭାବେ ତା ପାଇଁ ଠାକୁର ଅଛନ୍ତି, ଯିଏ ନ ଭାବିଲା ତା ପାଇଁ ଯେମିତି ଇଏ, ମୋ ପାଇଁ କିନ୍ତୁ ଅଛନ୍ତି ଠାକୁର, ଅଛନ୍ତି, ରହିଛନ୍ତି, ରହିବେ। ଠାକୁରଙ୍କ ପାଇଁ ମୁଁ ବି ଅଛି। ମୁଁ ଯଦି ଆଜି ଏଠି ପହଞ୍ଚିଛି ତାଙ୍କ ପାଇଁ, ମୁଁ ଯଦି ଖୁସି ହେଇପାରିଛି ବି ତାଙ୍କ ପାଇଁ, ବାସ୍ ଏଇଠୁ ଥାଇକି ମୋର ତାଙ୍କୁ କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଦେଖେ, ଦେଖନ୍ତି।
ଯାହା ହଉ, ଆପଣ ଜଗନ୍ନାଥଙ୍କୁ ନିଜର ଜୀବନଠୁ ଭଲ ପାଇ ନିଜର ଜୀବନ ସହିତ ତୁଳନା କରିଛନ୍ତି। ଆଉ ଜୀବନ ଆଉ ଗୋଟେ ଜୀବନ ଏକ।
ମୋ ସୌଭାଗ୍ୟ, ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ବଡ଼ଦାଣ୍ଡରେ ଆସି ଛିଡ଼ା ହେଇକି କିଛି କହିପାରିଲି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଆମେ ବି ନିଶ୍ଚିତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଏ ପୁସ୍ତକ ନିଶ୍ଚିତ ରଖିଥିବେ ଆପଣ। ଆଉ ଜୟ ଜଗନ୍ନାଥଙ୍କ ସହିତ ସମ୍ପର୍କ ଏମିତି ଥାଉ, ନିବିଡ଼ ସମ୍ପର୍କ ଥାଉ, ନିସ୍ୱାର୍ଥ ସମ୍ପର୍କ ଥାଉ, ଯିଏକି ମହାପ୍ରଭୁଙ୍କ କୃପା ଆପଣ ପାଇବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ କୁମାର ରାଉତ, ଘର ଗୁଆମାଳ, ଭଦ୍ରକ। ମୁଁ କିନ୍ତୁ ଭୁବନେଶ୍ୱର ରୁହେ।
ଟିକେ ବୁଲିଯିବେ।
ଆପଣଙ୍କର ଏ ଜଗତନାଥ ଜଗନ୍ନାଥ, ତାଙ୍କର ମହିମା ମୁଁ କ'ଣ କହିବି? ଆପଣମାନେ ନିଶ୍ଚିତ ଭାବରେ ସିଏ ଭକ୍ତଙ୍କର ମନକୁ ସେ ଏମିତି ଭାବରେ ଜିଣି ନିଅନ୍ତି। ଆପଣ ଯଦି ଗୋଟେ ଛୋଟ ଅନୁଭୂତି କହିବି ଆପଣଙ୍କ ପାଖରେ, ଜଷ୍ଟ 10 ଦିନ ପୂର୍ବରୁ ମୁଁ ଆସିଥିଲି ଏ ବଡ଼ଦାଣ୍ଡକୁ, କିନ୍ତୁ ମନ୍ଦିର ଦ୍ୱାର ବନ୍ଦ ହେଇଯାଇଥିଲା। ମୁଁ ସେ କାଳିଆ ଠାକୁରକୁ ମୁଣ୍ଡ ମାରି ଯାଇଥିଲି, ପ୍ରଭୁ ତୋରି ଦୟା ଦେଇଥିବ, ପୁଣି ଥରେ ଆସି ତୋତେ ଦର୍ଶନ କରିବି। ଦେଖନ୍ତୁ, ଆଜି କିଛି ନଥିଲା, ମୁଁ ପୁଣି ତାଙ୍କରି ଆଶୀର୍ବାଦ, ତାଙ୍କରି ସେଇ ଭଲ ପାଇବା, ତାଙ୍କର ସେଇ ଗୋଟେ ଭକ୍ତକୁ ଗୋଟେ ଦର୍ଶନ ଦେବା ପାଇଁ ସିଏ ଆଜି ମୋ ହୃଦୟରେ ତାଙ୍କ ପ୍ରତି ମୋର ଭାବନା ହେଉଛି, ଆତ୍ମସମ୍ମାନ ଅଛି, ମୁଁ ତାକୁ ଅନୁଭବରେ ହିଁ ପ୍ରକାଶ କରିପାରୁନି। ତାଙ୍କର ଯେଉଁ ପ୍ରକାର ଗୋଟେ ଭକ୍ତ ଆଜିକାଲି ଦୁନିଆରେ ଏଇ କଳିଯୁଗରେ ବର୍ତ୍ତମାନ ଯେଉଁ ଘୋର କଳି ସମୟରେ ଜଗନ୍ନାଥଙ୍କ ବିନା ଏ ସଂସାର ଆଜ୍ଞା ଅଧୁରା, ଏ ମଣିଷ ଜୀବନ ଆଜ୍ଞା ବୃଥା। ଆପଣମାନେ ନିଶ୍ଚିତ ଚିନ୍ତା କରନ୍ତୁ, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଥରେ ଆପଣ ତାଙ୍କର ଦର୍ଶନ କରିଦିଅନ୍ତି, ହୃଦୟରୁ ଆପଣ ଦର୍ଶନ କରିବା ପାଇଁ ପଡ଼ିବ। ତାଙ୍କୁ ଥରେ ହୃଦୟ ଥରେ ଡାକି ଦିଅନ୍ତୁ ନା, ଦେଖିବେ ତାଙ୍କର ସେଇ ଭଲ ପାଇବା ଆପଣଙ୍କୁ କେତେ ଯେ ଆପଣଙ୍କୁ ମୁକ୍ତି କରିଦେବ, କେତେ ଯେ ଆପଣଙ୍କୁ ଆପଣଙ୍କ ଚଲାପଥକୁ ସୁଗମ କରିଦେବ। ମୋ ଜୀବନରେ ଏଇଟା ଆଜ୍ଞା ଅନୁଭୂତି ଆଜ୍ଞା। ଏ ଠାକୁରଙ୍କୁ ଯିଏ ଭଲ ପାଇଛି ଥରେ, ସିଏ କେବେ ଦୂରେଇ ଦିଅନ୍ତିନି କି ଯେତେ ଦୁଃଖ ଆସୁ, ଯେତେ ଝଡ଼ଝଞ୍ଜା ଆସୁ, ସିଏ କୋଳେଇ ନିଅନ୍ତି। ସିଏ ଆପଣଙ୍କୁ ଭଲ ପାଆନ୍ତି, ସିଏ ଆପଣଙ୍କୁ ତାଙ୍କ ସେଇ ଭକ୍ତ କରୁଣା ମଧ୍ୟ ଟିକେ ଓଜାଡ଼ି ଦିଅନ୍ତି। ଏ ହେଉଛି ଅନୁଭୂତି ଆଜ୍ଞା। ଏ ଦାଣ୍ଡ ମହାନ, ଏ ମନ୍ଦିର ମହାନ, ଏ ପବନ, ଏ ପାଖ ଅଞ୍ଚଳ, ଏ ଜିନିଷ ଯିଏ ଥରେ ଆସି ଏ ଦାଣ୍ଡରେ ପଦାର୍ପଣ କରିଯାଏ, ତାହାର ଯେ କେତେ କୋଟିର ପାପ ଏଠି କ୍ଷୟ ହୁଏ, ସେଟା ସେ ମହାପ୍ରଭୁ ଜଗନ୍ନାଥ ହିଁ ଜାଣିଥାନ୍ତି। ତେଣୁ ତାଙ୍କରି ଆଶୀର୍ବାଦ, ତାଙ୍କରି ସେଇ ପ୍ରକାର ଭକ୍ତ ପ୍ରତି ଯେଉଁ ପ୍ରକାର ପ୍ରେମ ଆଜି ଆମକୁ ଡାକି ଆଣିଛି ଏ ପାଖକୁ। ତେଣୁ ଆଖିରୁ ଲୁହ ଝରି ଆସେ, ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ତ ସମସ୍ତଙ୍କୁ ଏଇପରି ଘଣ୍ଟ ଘୋଡ଼େଇ ରଖିଥିବ, ସମସ୍ତଙ୍କୁ ଏ ଦୁଃଖ ଏ ବିଶ୍ୱରୁ, ଆଜି ଯୁଦ୍ଧର ଘନଘଟା ଭିତରେ, ଆଜି ମାନବ ସମାଜ ବିପଦଗାମୀ ଭିତରୁ ସମସ୍ତଙ୍କୁ ଦୂରେଇ ଦିଅ ପ୍ରଭୁ। ହେ କାଳିଆ ଠାକୁର, ହେ ବିଶ୍ୱ, ହେ ଜଗତନାଥ ଜଗନ୍ନାଥ, ଓଡ଼ିଆର ମଉଡ଼ମଣି, ତୁ ଟିକେ ଏତିକି ଲକ୍ଷ୍ୟ ରଖିଥିବୁ ପ୍ରଭୁ, ଏତିକି ତୋରି ପାଖରେ କୋଟି ଦଣ୍ଡବତ ପ୍ରଭୁ।
ସୁନ୍ଦର ଅନୁଭୂତି, ସୁନ୍ଦର କଥା। ମହାପ୍ରଭୁଙ୍କ ପାଇଁ ଆପଣ ଯେଉଁ ଦୁଇ ପଦ କହିଛନ୍ତି, ଆଜି ଭକ୍ତବନ୍ଧୁମାନେ ନିଶ୍ଚିତ ଅନୁପ୍ରାଣିତ ହୋଇଥିବେ ଜଗନ୍ନାଥଙ୍କର ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଜଗନ୍ନାଥ ଟିଭି ଆଜ୍ଞା ଦେଖେ, ଠାକୁରଙ୍କ ଉପରେ ଆଧ୍ୟାତ୍ମିକ ଚ୍ୟାନେଲ। ଯାହା ହଉ, ଠାକୁରଙ୍କ ଉପରେ ଆପଣ ଏଇ ଯେଉଁ ପ୍ରକାର ଆପଣ ଜଗନ୍ନାଥ ଯେଉଁ ନାଁ ଦେଇଛନ୍ତି, ସେଥିରେ ଲୋକଙ୍କ ହୃଦୟ ଜିଣି ଯାଇଛି, ସେ ଭଲ ପାଇବା ଆପଣଙ୍କ ଭିତରେ ପଶିଯାଇଛି। ଜଗନ୍ନାଥଙ୍କ ନାମଟା ଏମିତି ଭାବରେ ପଳେଇ ଆସୁଛି, ଜୟ ଜଗନ୍ନାଥ ଟିଭି ନୁହଁ, ଜଗନ୍ନାଥ ଆମ ହୃଦୟରେ ବସା ବାନ୍ଧିଛନ୍ତି।
ଯାହା ହଉ, ବିଶେଷ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ତ ଆପଣ ଦେଖୁଛନ୍ତି, ଜୟ ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ପରର ଉପକାର, ପରର ମଙ୍ଗଳ ଚିନ୍ତା ବି କରିଛନ୍ତି। ମହାପ୍ରଭୁ ଆପଣଙ୍କର ଚଲାପଥ ନିଶ୍ଚିତ
ସେଇ ଠାକୁରଙ୍କର ଦୟା ନଥିଲେ ଆପଣଙ୍କ ସହିତ ଆଜି ଦେଖା ହେଇନଥାନ୍ତା। ଆପଣଙ୍କ ସେଇ ଭଲ ପାଇବା କେବଳ ତାରି ମାଧ୍ୟମ ଦ୍ୱାରା ହେଇଛି ପ୍ରଭୁ। ହେ ପ୍ରଭୁ ଜୟ ଜଗନ୍ନାଥ, ତୁ ହିଁ ଘଣ୍ଟ ଘୋଡ଼େଇ ରଖିଥିବୁ, ଏତିକି ବିନତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ, ପ୍ରକୃତରେ ଅନ୍ତରର କଥା।